ପ୍ରେମ ସତ୍ୟ, ଶାଶ୍ୱତ, ଚିରନ୍ତନ। କିଏ ପ୍ରେମ ପାଇଁ ଅନ୍ଧ ତ କିଏ ସାତ ଦରିଆ ତେର ନଈ ଡେଇଁ ପ୍ରେମକୁ ପାଇବା ପାଇଁ ଅନେକ କଷ୍ଟ ସହିଥାଏ। ପ୍ରେମ ଆଗରେ ସବୁକିଛି ତୁଚ୍ଛ। ଏହି ଅଢ଼େଇ ଅକ୍ଷର ପ୍ରେମରେ କ'ଣ ଏମିତି ମିଠା ଅଛି ଯେ ସମସ୍ତେ ଏଥିପାଇଁ ପାଗଳ ହୋଇ ଉଠି ପଡ଼ନ୍ତି? କିଏ ପ୍ରେମକୁ ନ ପାଇ ଆତ୍ମହତ୍ୟା କରିଦିଏ ତ ଆଉ କିଏ ଜୀବନ ସାରା ଏହାକୁ ପାଇବା ପାଇଁ କଳବଳ କୌଶଳ ଲଗାଇଦିଏ। ଆଉ ପ୍ରେମର ସଂଜ୍ଞା ଖୋଜି ଖୋଜି ପ୍ରେମିକମାନେ କସ୍ତୁରୀ ମୃଗ ପରି ଆଗକୁ ଚାଲିଯାଆନ୍ତି। ଏମିତି ଏକ ଲୋମହର୍ଷଣ, ବର୍ବର ଓ ନିର୍ମମ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଛି ଦିଲ୍ଲୀ ପୋଲିସ। ଏହି ଘଟଣା ଯେତିକି ଜଘନ୍ୟ, ସେତିକି ହୃଦୟ ବିଦାରକ। ଯେତେବେଳେ ସାରା ସହର ଶୋଇଯାଏ, ସେ ବାହାରି ପଡ଼େ ନିସ୍ତବ୍ଧ ରାତିରେ। କେବେ ହାତରେ କଟାମୁଣ୍ଡ ଥାଏ ତ ପୁଣି କେବେ ଥାଏ ହାତ। 5 ମାସ ପରେ ଖୋଲିଲା ରହସ୍ୟ। ଦିଲ୍ଲୀରେ ଲିଭ୍ ଇନ୍ ରିଲେସନରେ ରହୁଥିବା ଯୁବକ ନିଜେ ପ୍ରେମିକାକୁ ହତ୍ୟା କରିବା ପରେ ମୃତଦେହକୁ 35 ଖଣ୍ଡ କରି କାଟି ସେଗୁଡ଼ିକୁ ପଲିଥିନରେ ଭିନ୍ନ ଭିନ୍ନ ସ୍ଥାନରେ ଫିଙ୍ଗୁଥିଲା। ମୁମ୍ବାଇ ଭଲ ପାଇବା ଠାରୁ ଦିଲ୍ଲୀରେ ହତ୍ୟା ପର୍ଯ୍ୟନ୍ତ ମର୍ଡର ମିଷ୍ଟ୍ରିର ଗୋଟିଏ ପରେ ଗୋଟିଏ ପର୍ଦ୍ଦାଫାଶ କରିଛି ପୋଲିସ। ମୁମ୍ବାଇ ଏକ କଲ୍ ସେଣ୍ଟରରେ କାମ କରୁଥିଲା ଅଫତାବ ଅମିନ ପୁନାୱାଲା। ସେଠାରେ ମହିଳା ସହକର୍ମୀ ଶ୍ରଦ୍ଧାଙ୍କ ସହ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ଦୁହେଁଙ୍କ ରିଲେସନସିପ୍ରେ ରହିବା ଘର ଲୋକ ଜାଣିବା ପରେ ଶ୍ରଦ୍ଧାଙ୍କ ବାପା ଝିଅକୁ ବିରୋଧ କରୁଥିଲେ। ଫଳରେ ଦୁହେଁ ମୁମ୍ବାଇ ଛାଡ଼ି ଦିଲ୍ଲୀ ଚାଲି ଯାଇଥିଲେ। ଏହା ମଧ୍ୟରେ ବିବାହ ପାଇଁ ଅଫତାବ ଉପରେ ଚାପ ପକାଇଲେ ଶ୍ରଦ୍ଧା। ଏହାକୁ ନେଇ ଦୁଇ ଜଣ ମଧ୍ୟରେ ପାଟିତୁଣ୍ଡ ହେବାରୁ ଏକ ଧାରୁଆ ଅସ୍ତ୍ରରେ ଶ୍ରଦ୍ଧାଙ୍କୁ ହତ୍ୟା କରିଥିଲେ ଅଫତାବ। ଏହାପରେ ମୃତଦେହକୁ 35 ଖଣ୍ଡ କରି କାଟିବା ପରେ ଏହାକୁ ପଲିଥିନରେ ପୂରାଇ ଦିଲ୍ଲୀର ବିଭିନ୍ନ ସ୍ଥାନରେ ଫିଙ୍ଗିଥିଲା। ହତ୍ୟା ଘଟଣାର କିଛି ଦିନ ପରେ ଶ୍ରଦ୍ଧାଙ୍କ ଫୋନ୍କୁ ବାରମ୍ବାର ଫୋନ୍ କରିଥିଲେ ବି କିଛି ଉତ୍ତର ମିଳିନଥିଲା। ଫଳରେ ଶ୍ରଦ୍ଧା ରହୁଥିବା ଘରକୁ ଯାଇଥିଲେ ବାପା ବିକାଶ ମଦାନ। ହେଲେ ଘରେ ତାଲା ପଡ଼ିଥିବା ଦେଖି ତାଙ୍କ ମନରେ ସନ୍ଦେହ ହୋଇଥିଲା। ସେ ତୁରନ୍ତ ଯାଇ ପୋଲିସରେ ଖବର ଦେଇଥିଲେ। ତାପରେ ପୋଲିସର ଛାନଭିନ ପରେ ମିଳିଥିଲା ଶ୍ରଦ୍ଧାଙ୍କ 35 ଖଣ୍ଡ କଟା ଦେହ। ପ୍ରେମ ପାଇଁ ବଳିଦାନ ଦେଇଥିଲା ଶ୍ରଦ୍ଧା। ତେବେ ପ୍ରେମ ନିଜେ ତାକୁ ବଳିଦାନ ଦେଇଥିବା ଏଥିରେ ସ୍ପଷ୍ଟ ହୋଇଛି। ପ୍ରେମ ପାଇଁ ପାପି ସାଜିଲା ପ୍ରେମିକ। ପ୍ରକୃତରେ ପ୍ରେମ ପାପ ହୋଇନଥାଏ, ପ୍ରେମକୁ ପାପ ଭାବିବା ହିଁ ପାପ ହୋଇଥାଏ। Bureau report, Domani TV.